ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି ହାତ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆମ ଦୁଇ ହାତ ଈଶ୍ୱରଙ୍କ ଦାନ, କାମ ତାର ଭିନ୍ନ ଭିନ୍ନ। ଦୁଇ ହାତ ଯୋଡ଼ି ପ୍ରାର୍ଥନା କରିଲେ ଆନନ୍ଦିତ ହୁଏ ମନ। ଆମ ଦୁଇ ହାତ ଈଶ୍ୱରଙ୍କ ଦାନ, କାମ ତାର ଭିନ୍ନ ଭିନ୍ନ। ଦୁଇ ହାତ ଯୋଡ଼ି ପ୍ରାର୍ଥନା କରିଲେ ଆନନ୍ଦିତ ହୁଏ ମନ। ଦୁଇ କାନ ଧରି ଉଠା ବସା ହେଲେ ଦଣ୍ଡ ନୁହେଁ ତାହା ଯୋଗ। ଦୁଇ ହାତ ଖୋଲି ଦାନ କରୁଥିଲେ ପୁଣ୍ୟ ଫଳ ହୁଏ ଭୋଗ। ମଥାରେ କାହାର ହାତ ରଖିଦେଲେ ମିଳେ ତାଙ୍କୁ ଆଶୀର୍ବାଦ। ସେହି ଆଶୀର୍ବାଦ ମିଳିବ ନିଶ୍ଚୟ ଛୁଇଁ ଗୁରୁଜନ ପାଦ। ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ଲୋଡ଼ା ହୁଏ। କାହାର ଗାଲରେ ବାଜିଗଲେ ହାତ ଚାପୁଡ଼ାରେ ଗଣାଯାଏ। ହାତର ପରଶ ଅତୀବ ସରସ, ଦିଏ ସେ ଅମୃତ ବୋଳି। ହାତର ଆଙ୍ଗୁଳି ମନେ ରଖିଥାଏ ଯାହା ଯାଉଥାଉ ଭୁଲି। ହାତର ଇସାରା ସଭିଏଁ ବୁଝନ୍ତି, ହାତ ଅର୍ଜିଥାଏ ଧନ। ହାତ ଧରେ ଅସ୍ତ୍ର, ରଚିପାରେ ଶାସ୍ତ୍ର, ହାତର ଅଶେଷ ଗୁଣ। ଆମ ଦୁଇ ହାତ ଈଶ୍ୱରଙ୍କ ଦାନ, କାମ ତାର ଭିନ୍ନ ଭିନ୍ନ। ଦୁଇ ହାତ ଯୋଡ଼ି ପ୍ରାର୍ଥନା କରିଲେ ଆନନ୍ଦିତ ହୁଏ ମନ, ଆନନ୍ଦିତ ହୁଏ ମନ, ଆନନ୍ଦିତ ହୁଏ ମନ। ଧନ୍ୟବାଦ। ଜୟ ଜଗନ୍ନାଥ।